ନମସ୍କାର।
ଶାରଦା ଟିଭିରୁ ମୁଁ ସ୍ୱାଗତ ଜଣାଉଛି ସିପ୍ରା।
ମୁଁ ପ୍ରଭାକର।
ମୁଁ ରାନୀ। ଓଡ଼ିଶାର ପ୍ରାଚୀନ ପରମ୍ପରାର ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ଏଇ ଓଡ଼ିଆ ପାଲା
ପ୍ରସ୍ତୁତି।
ବାବା, ସତ୍ୟ ହେଇଗଲା କେତେ?
ସତ୍ୟ ହେଇଗଲା 3।
ସତ୍ୟ ହେଇଗଲା 3।
ଆଜ୍ଞା।
ମୋ ଧନ, ଏଇଠି ସତ୍ୟ 7 ଦିନ ସମୟ ନେଇ ଚାଲିଗଲେ।
ସତ୍ୟ 2 ହେଇଛି।
ଗାଲବ ମହର୍ଷି।
ଆଜ୍ଞା।
ଗାଲବ ସତ୍ୟ କଲେ ଗଙ୍ଗାକୁ ଛୁଇଁ।
ଗଙ୍ଗାକୁ ଛୁଇଁ।
କୃଷ୍ଣ ସତ୍ୟ କଲେ ଗାଲବଙ୍କ ନିକଟରେ।
ଆଜ୍ଞା।
ଏଠି ମୋ ଧନ ନାରଦ ସତ୍ୟ କଲେ ଏଇଠି।
ନାରଦ। ହଁ।
କହିଲେ କଣ ହେଲା?
ତମେ ଜଗତର
ପ୍ରଭୁ ସତ୍ୟ 7 ଦିନ ସମୟ ନେଇ ଚାଲିଗଲେ ନା? ଗାଲବ ମହର୍ଷି ଚାଲିଗଲେ, 7 ଦିନ ସମୟ ନେଇକି ଚାଲିଗଲେ। ନାରଦ କହିଲେ କଣ ହେଲା? ନାରାୟଣ ନାରାୟଣ ନାରାୟଣ, ଇଏ କେମିତିକା ଠାକୁର ହୋ? ଇଏ କଣ ଜାଣିପାରିଲେନି? ଝିଅଟାକୁ ବିଧବା ସଜେଇବା ପାଇଁ ଗାଲବଙ୍କ ନିକଟରେ ସତ୍ୟ କରିଦେଲେ।
କରିଦେଲେ।
ଇଏ କେମିତିକା ବାବାଜୀ? ଇଏ ବି ସତ୍ୟ କରିଦେଲେ। ଯଦି ରମ୍ଭା ଚିତ୍ରସେନ ଉଚ୍ଚିଷ୍ଟ ନିକ୍ଷେପ କରିଥିଲେ, ଆଉ କଣ ବିଚାର ନାହିଁ?
ବିଚାର ନଥିଲା।
ସାଙ୍ଗେ ସାଙ୍ଗେ ଗଙ୍ଗା ଛୁଇଁ ସତ୍ୟ କରିଦେଲେ।
ପାଣିକି ପକେଇ ଦେଇଥାନ୍ତା, ପୁଣି ପାଣି ଆଣିଥାନ୍ତା।
କାଟି ତାଙ୍କ ରକ୍ତରେ ମୋ ପିତୃପୁରୁଷଙ୍କୁ ମୁଁ ତର୍ପଣ ଜଳ ବାଢ଼ି ଦେବି। ଏ କେମିତିକା ବାବାଜୀ? ଏ କେମିତିକା ଠାକୁର? ମୁଁ ତୃତୀୟ ପକ୍ଷ ବ୍ୟକ୍ତି।
ମୁଁ ସ୍ୱର୍ଗର ନିଆଁ।
ଶାସ୍ତ୍ର ବିରୁଦ୍ଧ କାର୍ଯ୍ୟ ଯଦି ଋଷି କଲେ,
ଯଦି ଋଷି କଲେ, ଯଦି ଋଷି କଲେ,
ଏହି କାର୍ଯ୍ୟରେ ବ୍ରତୀ ହେବି ମୁହିଁ ଭଲେ।
ହେବି ମୁହି ଭଲେ, ହେବି ମୁହି ଭଲେ।
କୃଷ୍ଣ ସତ୍ୟ କଲେ 7 ଦିନେ ରକ୍ତ ଦେବେ।
ଦିନେ ରକ୍ତ ଦେବେ, 7 ଦିନେ ରକ୍ତ ଦେବେ।
ଗାଲବ ମହର୍ଷି ରକ୍ତ ତର୍ପଣ କରିବେ।
ତର୍ପଣ କରିବେ, ତର୍ପଣ କରିବେ।
ଠିକ ଅଛି, ମୁଁ ତୃତୀୟ ପକ୍ଷ ବ୍ୟକ୍ତି। ବସୁଧା ଛୁଇଁ ଶପଥ କରୁଅଛି ମୁହିଁ।
କରୁଅଛି ମୁହି, ଏବେ କରୁଅଛି ମୁହି।
ଦେବର୍ଷି ନାରଦ କହିଲେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ମୁଇଁ ବି କହୁଛି ବସୁଧାକୁ ଛୁଇଁ ଏ 7 ଦିନ ଭିତରେ ଚିତ୍ରସେନ ମୁଣ୍ଡ ମୁଁ କଟେଇ ଦେବି ନାହିଁ ରେ। ଲାଗରେ କଳି ଲାଗ।
ନାଗିଲା ଖଞ୍ଜ ପୋଇ ନାଟି ଖଣ୍ଡେ କାଖରେ ଗେଞ୍ଜ, ତା ମା ମରୁ ମେଣ୍ଢା ତେଲୁଗୁ ଜଡା ବାଳ।
ବାବା, ଉଲଟିଆ କଣ କହୁଛୁ? ମେଣ୍ଢା ତେଲୁଗୁ ଯୋଡ଼ା ବାଳ।
ନା ନା, ଭୁଲ ହେଇଗଲା।
ବସୁଧା ଛୁଇଁ ମୁଁ ଶପଥ କରୁଛି 7 ଦିନ ଭିତରେ ଚିତ୍ରସେନ ମୁଣ୍ଡ ମୁଁ କଟେଇ ଦେବିନି।
କଟେଇ ଦେବିନି।
ଏ କେମିତିକା ବାବାଜୀ? ଏ କେମିତିକା ଠାକୁର?
ଠାକୁର।
ଦେଖିଆ ଦେଖିବା ଏ କେମିତି ମୁଣ୍ଡ କାଟିଦେବେ।
ଚାଲେ ଆଗେ ଚାଲେ।
ମନରେ ଚିନ୍ତା କଲେ ନାରଦ, ଯାହା ମୁଣ୍ଡ କଟା ସେ ତ ଜାଣିନି।
ସିଏ ତ ପର୍ଯ୍ୟନ୍ତ ଜାଣିନି।
ଓ
ସିଏ ତ ବାଗରେ
ଶପଥ କରି ସାରିଲେ ଜୋଇଁ ମୁଣ୍ଡ କାଟିବା ପାଇଁ, ଏକଥା ଜୋଇଁ ଜାଣି ଟିକେ ଜଣେଇଦେବା ପଳେଇବା ଆଉ।
ଇଏ ଜୋଇଁ କଣ ସେଣ୍ଟ ମାରି ହଉଛି?
ଚିତ୍ରସେନପୁରେ ଯାଇ ପ୍ରବେଶ ହୋଇଲେ। ଚିତ୍ରସେନକୁ ସମସ୍ତ କଥା ବୁଝାଇ କହିଲେ। ଚିତ୍ରସେନପୁରେ ପ୍ରବେଶ ହେଲେ, କହିଲେ, ନାରାୟଣ ନାରାୟଣ ନାରାୟଣ। ଚିତ୍ରସେନ।
ହ୍ୟାଲୋ।
ସମୟ ନାହିଁ।
ରମ୍ଭା, କଣ କରୁଛୁ? ହଁ।
ହେ, ସମୟ ନାହିଁ।
ଖାଉଛୁ? କଣ ଖାଉଛୁ? କାଜୁ?
ନାରାୟଣ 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 ନାରାୟଣ।
ଜେଜେ ଆଇଲେଣି ରେ। ଜେଜେ ପ୍ରଣାମ।
ତୋର ପ୍ରେମ କରିବା ସରିନି, ଭାବ ନଗଉଛୁ ଆଉ ମରିବୁ ର, ସେମିତି ହଉଛୁ।
ରମ୍ଭା ସାଙ୍ଗରେ।
ନାରାୟଣ ନାରାୟଣ ନାରାୟଣ।
ଜେଜେ ପ୍ରଣାମ।
ଛି, ଏଟା କାହିଁକି ଆଶୀର୍ବାଦ କରିବି? 7 ଦିନ ଭିତରେ ମରିବ। ଆଶୀର୍ବାଦ କରିଥାନ୍ତି।
ଆଉ କଣ?
ପ୍ରତ୍ୟେକ ଦିନ ଆଶୀର୍ବାଦ କରେ।
ଆଉ ତମର ଛୁତିକିଆ?
ନା।
ଆଉ କଣ?
ଏଇଥିପାଇଁ ଆଶୀର୍ବାଦ କରୁନି। 7 ଦିନ ଭିତରେ ମରିବୁ।
କଣ?
ମରିବୁ। ହସୁଛୁ କାହିଁକି?
ତମେ ହସାଇଲ ଜେଜେ। ତମର ଜାଣିବା ଦରକାର ମୁଁ କାହାର ପୁଅ ଆଉ କାହାର ଜୋଇଁ। ମୋ ବାପା ହଉଛନ୍ତି ଦେବରାଜ ଇନ୍ଦ୍ର, ମୋ ଶ୍ୱଶୁର ଚକ୍ରଧାରୀ ନାରାୟଣ। ଏଇ ସାଙ୍ଗେ ସାଙ୍ଗେ ମୋ ଶ୍ୱଶୁର ପାଖକୁ ଲଗେଇବି ଫୋନ। ମୋ ଶ୍ୱଶୁର ଶୁଣିଲା ମାତ୍ରେ ଚକ୍ର ପଠାଇ ପଚ କରି ତା ବେକ କାଟିଦେବେ।
କେଡ଼େ ବଡ଼ ଗର୍ବ!
ମୋତେ ପୁଣି ମାରିବ କିଏ?
ତତେ ମାରିବେ ସେଇ।
କିଏ?
ମନେ ପକା, ଉଷା ସମୟରେ ଉଠି ରମ୍ଭା ବେଶ୍ୟା ସହିତ ଆନନ୍ଦ ମନରେ ଆକାଶ ମାର୍ଗରେ ଭ୍ରମଣ କରିଥିଲୁ। ହରିଡ଼ା ବାହାଡ଼ା ଅଁଳା ମନେ ପଡୁଛି ନା?
ହଁ, ଟିକେ ଟିକେ।
ଖୋଳାକୁ ଚୋବାଇ ଚୋବାଇ ଉଚ୍ଚିଷ୍ଟ ନିକ୍ଷେପ କଲୁ। ସେ ଉଚ୍ଚିଷ୍ଟ ପଡ଼ିଲା ଗାଲବଙ୍କ ତର୍ପଣ ଜଳରେ। ଆଉ ଗାଲବ ମହର୍ଷି ସତ୍ୟ କରିଦେଲେ ଗଙ୍ଗାକୁ ଛୁଇଁ, 7 ଦିନ ଭିତରେ ଯିଏ ମୋ ତର୍ପଣ ଜଳ ଉଚ୍ଚିଷ୍ଟ ନିକ୍ଷେପ କରିଛି ତାରି ମସ୍ତକ କାଟି ତାରି ରକ୍ତରେ ମୋ ପିତୃପୁରୁଷକୁ ତର୍ପଣ ଜଳ ବାଢ଼ି ଦେବି। ଆଉ ଗାଲବ ମହର୍ଷି ତୋ ଶ୍ୱଶୁର।
ଯାହାଙ୍କୁ ନେଇ ଗର୍ବ କରୁଛୁ, ଆତ୍ମ ବଡିମା, ତୋ ଶ୍ୱଶୁରଙ୍କୁ ସତ୍ୟ କରିଛନ୍ତି। ତୋ ଶ୍ୱଶୁର ଦ୍ୱାରକାଧିପତି ଭଗବାନ କୃଷ୍ଣ ତୋ ମୁଣ୍ଡ କାଟିବା ପାଇଁ ଗାଲବ ନିକଟରେ ସତ୍ୟ କରିଛନ୍ତି, 7 ଦିନ ଭିତରେ ତୋ ମୁଣ୍ଡ କାଟିବି।
ନା, ଟିକେ ରହିଥା ଜେଜେ।
କାଳେ ଜାଣିଥିବୁ କି ନ ଜାଣିଥିବୁ, ଆସିଥିଲି କହିଦେବା ପାଇଁ।
ଜେଜେ।
ଆସୁଛି।
ରହିଥା ଜେଜେ, ଜେଜେ। କଣ, ମୁଁ ତାଙ୍କ ଝିଅକୁ ତ କିଛି ଅସୁବିଧାରେ ରଖିନି। ତାକୁ ତ ଖାଇବାକୁ ଦେଇଛି, ମାଛ, ମାଂସ, ଅଣ୍ଡା, ଟାବଲେଟ, ଶାଢ଼ୀ, ଚଡ଼ି, ଚୁଡ଼ି।
ଆରେ, ତାଙ୍କ ଝିଅକୁ ତୁ କେମିତି ରଖିଛୁ ସେ କଥା ତୁ ଜାଣିଥିବୁ, ମତେ କାହିଁ କହୁଛୁ? ତୁ କାଳେ ଜାଣିଥିବୁ କି ନ ଜାଣିଥିବୁ, ନାତି ହିସାବରେ ଆସିଥିଲି କହିଦେବା ପାଇଁ।
ଜେଜେ।
ସତର୍କ ହେଇଯା, ଆଜି ଠାରୁ 7 ଦିନ।
ଜେଜେ, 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 ଟିକେ ମୋ ମନ କହୁଛି ଜେଜେ, ପ୍ରକୃତରେ ସେମିତି ହେଇଛି। ମୁଁ ଛାପ ପକେଇଛି ଜେଜେ, ମତେ ବଞ୍ଚେଇ ଦିଅ।
ଆଖିରୁ ଧାର ଧାର ଶ୍ରାବଣ ଧାରା ବହି ପଡ଼ିଲା। କଥାଟାକୁ ଯେତେବେଳେ ସତ କଥା ଭାବିଦେଲା।
ଜେଜେ।
ତ ସତରେ ମୋ କଣ ଗରମ ପାଣି?
ଗରମ ପାଣି। ଜେଜେ, ମତେ ଟିକେ ବଞ୍ଚେଇ ଦିଅ ଜେଜେ। ଜେଜେ, ପ୍ରକୃତରେ ମୋ ମନ କହୁଛି, ତମେ ଚାହିଁଲେ ମୁଁ ବଞ୍ଚିଯିବି ଜେଜେ।
କହିଲେ ଜେଜେ, କହିଲେ ମନେ ମୁଁ ବାନ୍ଧିଥିଲି ଟାଣ, ଇଏ ଶ୍ୱଶୁର ମୋର
ନାରାୟଣ, ଶ୍ୱଶୁର ମୋର ନାରାୟଣ, ଶ୍ୱଶୁର ମୋର ନାରାୟଣ।
କହିଲେ ଯେ ହେବା ମୋହର ବୈରୀ, କହିଲେ ତାଙ୍କ ନାଁ
ଶିବେ ଚକ୍ରଧାରୀ।
ଦୈବ ହେଲା
ପ୍ରତିକାର।
ସେ ନିଜେ ହେଲେ
ମୋହର କାଳ। ଜେଜେ।
ଜେଜେ, ମୁଁ ଆଉ ପାରୁନି, ମୋ ମୁଣ୍ଡଟା କଣ ହେଇଯାଉଛି।
ପ୍ରେମ କଲା ବେଳକୁ
ମୋ ମସ୍ତିଷ୍କ ବୁଲେଇ ଯାଉଛି।
ରାଣ୍ଡି ପୁଅ।
ମୋ ପାଦ ତଳୁ ମାଟି ଖସି ଯାଉଛି।
ରାଣ୍ଡି ପୁଅ,
ମୋ ସର୍ବାଙ୍ଗ ଥରି ଉଠୁଛି ଜେଜେ।
ତୋର ଥରିବ।
ମୁଁ ଭାବିଥିଲି କଣ ଜେଜେ, ହେଲା କଣ?
ଆଉ ବେଶ୍ୟା ସାଙ୍ଗରେ ଯେତେବେଳେ ଆକାଶରେ ବୁଲିକି ଛାପ ପକେଇଲୁ, ଉପରେ ଛାପ ପକେଇଲୁ, ତଳେ କିଏ ଅଛି ଦେଖିବୁନି?
ସେତେବେଳେ କୁଲକୁଲ ହଉଥିଲୁ।
ଭାରି ଭଲ ନାଗୁଥିଲା ଆଉ।
ଜେଜେ, ଯେତେ କହିଲେ ବି ଏବେ ମୁଁ କିଛି କିଛି ବୁଝିପାରୁନି।
ହଁ। ତୁ ମଲୁ।
ଜେଜେ।
ତୋ ସ୍ତ୍ରୀ କି କହ କାଚ ବାଡେଇ ଦବ। ତୋ କଥା ଆଉ ନୁହଁ, ମୁଁ ଯାଉଛି।
ମୁଁ ଯାହାକୁ ନେଇ ମନରେ ଗର୍ବ କରିଥିଲି, ମୋର ସେ ଜୀବନର ସର୍ବସ୍ୱ,
ରାଣ୍ଡି ପୁଅ, ତୁ ମଲୁ। ଆଉ ନୁହଁ।
ଯିଏ ମୋର ବୈରୀ ସାଜିବ,
ସେତେବେଳେ ଅମୃତ ଭଳିଆ।
ମୋ ଶ୍ୱଶୁରଙ୍କୁ ବାର୍ତ୍ତା ଦେଲେ ମୋ ଶ୍ୱଶୁର ଚକ୍ର ପଠେଇ ତା ମୁଣ୍ଡଟାକୁ କାଟିଦେବେ।
ତୋତେ ତ ରମ୍ଭା ମନା କରୁଥିଲା, ମୁଁ ତୋ ମା, ତୁ ମୋ ପୁଅ, ଭଲ ନାଗୁଥିଲା ଆଉ।
ଦୈବ ହେଲା ପ୍ରତିକାର। କାହା ପାଇଁ ମୁଁ ଗର୍ବ କରିବି?
କଣ କରିବା ତୁ?
କାହା ପାଇଁ ମୁଁ ଅହଙ୍କାର କରିବି ଜେଜେ? ମୋରି ଶ୍ୱଶୁର ମୋ ମୁଣ୍ଡ କାଟିବା ପାଇଁ ସତ୍ୟ କରିଛନ୍ତି।
ତୋରି ବୁଲେଇ ତୋତେ ମିଆ ସ୍ତ୍ରୀ କି କହ।
ଜେଜେ, ମୁଁ କେମିତି ବଞ୍ଚିବି? ମୋ ମନ କହୁଛି, ମୋ ମନ କହୁଛି ନିଶ୍ଚିତ ଆପଣଙ୍କ ଦ୍ୱାରା ମୁଁ ବଞ୍ଚିବି।
ନା, ମୁଁ ବାବାଜୀ ଲୋକ, ମୁଁ ସେଥିରେ ନାହିଁ।
ଦେବର୍ଷି ନାରଦ କହିଲେ, ଚିତ୍ରସେନ, ଚିତ୍ରସେନ, ବଞ୍ଚିବୁ?
ଜେଜେ। ଜେଜେ। ହଁ ଜେଜେ, ମତେ ଟିକେ ଘଣ୍ଟ ଘୋଡ଼େଇ ଦିଅ ଜେଜେ। ମୋ ମନ କହୁଛି ତମ ଛଡା ମତେ କେହି ରଖିପାରିବେନି ଜେଜେ।
ମୁଁ ରଖିପାରିବି?
ଜେଜେ।
ମୁଁ ଯାହା କହିବି ସେୟା କରିବୁ ତ? ବଞ୍ଚିବାକୁ ଚାହୁଁଛୁ? ଯାହା କହିବି ସେୟା କରିବୁ? ଦୋତଲା ଘରଟା ସମ୍ପୂର୍ଣ୍ଣ ହେଇଯାଇଛି, କେବଳ ଟାଇଲି ପଡିବ। ଟିକେ ମିସ୍ତ୍ରୀ ସାଙ୍ଗରେ ଯାଇ
ନାରଦ ଏଇ କଥା କହୁଥିଲେ।
ଟିକେ ସିମେଣ୍ଟ ବାଲି ଟିକେ ଗୋଳେଇ ଦେବୁ, ସାହାଯ୍ୟ ଟିକେ କରିବୁ।
କିଏ ଗୋଳେଇବ?
ତୁ।
ମୋର ଅଧଟା ସିମଟ ପଥର ହେଲାଣି ଭାଦ୍ରବ ମାସରୁ, ମୁଁ ତାକୁ କରିପାରୁନି, ଏଙ୍କର ଯାଇକି ଦୋତାଲା କରିବି ବୋପା।
ତାହେଲେ ମରିବ।
ଜେଜେ, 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 ମୁଁ ସବୁ କରିଦେବି ଜେଜେ। ମୁଁ ହାତରେ ସବୁ ଗୋଳି ଦେବି। ଓଷା କରଣୀ ଗଜ ଗୁଳୁମୁଳା କିଛି ଦରକାର ନାହିଁ, ହାତରେ ସବୁ ନେସି ଦେବି।
ଗୁଳୁମୁଳା କଣ?
ଗୁଳୁମୁଳା ଯୋଉଟା ପକା ହୁଏ, ଯୋଉ ଟିଣ କରଣୀ।
ମିସ୍ତ୍ରୀ କାମ ବି ଜାଣିଛୁ। ହଁ, ତାହେଲେ ବଞ୍ଚିବୁ ତ?
ବଞ୍ଚିବି।
ସେଇ କଥା ନାରଦଙ୍କ ପଡିଗଲା ମନ, ବଞ୍ଚିବାର ଧନ
ଧନ ଜୀବନ।
ସତ୍ୟ ଲୋକେ ଲୁଚାଇବି ନେଇ ଚିତ୍ରସେନ।
ଜୀବନ ଧନ ଧନ ଜୀବନ।
ନାରଦ କହିଲେ, ମୁଁ ବି ସତ୍ୟ କରିଛି।
ଜେଜେ।
7 ଦିନ ଭିତରେ ଚିତ୍ରସେନ ମୁଣ୍ଡ ମୁଁ କଟେଇ ଦେବିନି।
ମତେ ବଞ୍ଚେଇ ଦିଅ।
ମୋ ସତ୍ୟ ମତେ ବଡ ନା, ମୁଁ କାହିଁ ଅସତ୍ୟବାଦୀ ହେବି? ଏମିତି ଜାଗାରେ ରଖିବି, ଚକ୍ର ବି ଯାଇପାରିବନି।
ନା।
ସତ୍ୟବତୀ ପୁର, ବ୍ରହ୍ମାଙ୍କ ପୁର, ମୋ ବାପାଙ୍କ ପୁରରେ ନେଇ ଚିତ୍ରସେନକୁ ରଖିବି।
ବାବା।
ମନ୍ତ୍ରପୁତ ଜଳଛିଞ୍ଚି ଭୃଙ୍ଗ କରି ଭ୍ରମର କରି ସତ୍ୟବତୀ ପୁରରେ ଚିତ୍ରସେନକୁ ବ୍ରହ୍ମାଙ୍କ ଜାନୁ ତଳେ ରଖିଦେଇକିରି ଚାଲି ଆସିଲେ।
ବା ବା ବା।
ଆସିଲା ବେଳେ ଡାକିଲେ, ବାବା।
ସମୟ ନାହିଁ, ସମୟ ନାହିଁ, ସାଙ୍ଗମାନେ ଆସିଗଲେଣି। ବାବା, ପ୍ରଣାମ ନିଅନ୍ତୁ ମୋର। ବାବା, ମୁଁ ଆପଣଙ୍କ ପୁଅ ନାରଦ।
ନାରଦ କୁଆଡେ ଆଇଲୁ?
ବାବା, ଆସିଥିଲି ଆପଣଙ୍କୁ ଦର୍ଶନ କରିବା ନିମିତ୍ତ ବାବା।
ତୁ ତ କୋଉଦିନ ଆସୁନୁ, ଆଜି
ବାବା, ଯିବାକୁ ଦିଅନ୍ତୁ।
କଣ ବୁଢାକୁ ତ ବୁଢା 3 ମାସ ହେଲାଣି, କୋଉଦିନ ତ ଦର୍ଶନ ବୁଢାକୁ କରିନୁ।
ଦର୍ଶନ।
କଣ? ହଁ।
ଦର୍ଶନ, ଦର୍ଶନ।
ହଁ।
ଭାଇ, ଭଲ ଲାଗୁଛି। ହଉ ମୋ ଧନ ଆଜ୍ଞା।
ରହିବୁ ନା ଯିବୁ?
ହେ।
ଚିତ୍ରସେନକୁ ଭୃଙ୍ଗ କରି ଭ୍ରମର କରି ବ୍ରହ୍ମାଙ୍କ ଜାନୁ ତଳେ ରଖିଦେଇ ଚାଲି ଆସିଲେ କିଏ ନା ଦେବର୍ଷି ନାରଦ।
ନାରଦ।
ଯୋଉଟା ହାଲୁ ହାଲୁ।
କଥାଟା ଏଇଠି ଥାଉ। ଭୃଙ୍ଗ କରି ଭ୍ରମ କରି ରଖିଦେଇକିରି ଆସିଲେ।
ଦିନି ଦିନି ସମୟ ବିତିଗଲା।
ବାବା, ସମୟ ଗଡ଼ି ଗଡ଼ି ଚାଲିଛି।
ଆଜ୍ଞା।
4 ଦିନ ଗତ ହେଇଗଲାଣି, ଆଉ 3 ଦିନ ମାତ୍ର ସମୟ ବାକି। ଏ ଧନ, ଚିତ୍ରସେନ ଦର୍ଶନ ମିଳୁନି। ପ୍ରଭୁଙ୍କ ମନରେ ଭାଳିନି। କହିଲେ କଣ କରିବି? ଏଠି ଗୋଟିଏ ପଦ ଗାଇବି ଯିବି।
ଆଜ୍ଞା।
କହିଲେ ପଡ଼ିଲା ଭାଳେଣି ଦେବୀ ଶିର ହାଣି, ଇଏ କାହିଁ ନ ମିଳଇ ଚିତ୍ରସେନ, ଇଏ ତାପସ ମୁକୁଟ ହୋଇ ଗଲେ ଭେଟ, ଇଏ କୋଟାଳ କରିବେ ନିଦାରୁଣ, ଏ ଭାବୁ ଚକ୍ରଧାରୀ, ଇଏ ଭାତ ସେ ଦିବ୍ୟ ଜ୍ୟୋତି ଧାରୀ। ବାବା, ଭଗବାନ ଆଖିରେ ଲୁହର ଧାର।
ଧାର।
4 ଦିନ ଗତ ହେଇଗଲାଣି।
ବିଶ୍ୱକର୍ତ୍ତା।
ଆଉ 3 ଦିନ ସମୟ ଗଡ଼ି ଗଡ଼ି ଚାଲିଛି।
ଚାଲିଛି।
ଚିନ୍ତା କରୁଛନ୍ତି, ମୁଁ ବିଶ୍ୱ ବିଧାୟକ, ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା, ମୁଁ ଜଗତର ନାଥ ହୋଇ ମୁଁ କଣ ଅସତ୍ୟବାଦୀ ହେଇଯିବି ପ୍ରଭୁ?
ଚିତ୍ରସେନ
ଚିତ୍ରସେନ ଦର୍ଶନ ମିଳୁନି।
ମିଳୁନି।
କଣ କରିବି ପ୍ରଭୁ? ବାବା, ଏଇଠି ଗାଲବ ମହର୍ଷି କହିଲେ, ପ୍ରଭୁ,
ପ୍ରଭୁ, ପ୍ରଣାମ ପ୍ରଭୁ।
4 ଦିନ ସମୟ ଗତ ହେଇଗଲାଣି।
ଆପଣଙ୍କର ମନେ ଅଛି?
ଆଉ ମାତ୍ର 3 ଦିନ ସମୟ କାଳେ ମନ ଥିବ କି ନଥିବ।
ଅଛି। ମନେ ପକେଇଦେବା ପାଇଁ।
ଆସିଛି ମନେ ପକେଇ ଦେବା ପାଇଁ। ଆସୁଛି ବାବା, ଟିକେ ମନେ ପକେଇ ଦେଇ ଚାଲିଗଲେ ଗାଲବ ମହର୍ଷି।
ମହର୍ଷି।
ଏଇଠି ଉପାୟ ନ ପାଇ ଆଜ୍ଞା, ଭଗବାନ କୃଷ୍ଣ ଡାକିଲେ ଚିତ୍ର ସୁଦର୍ଶନ।
ସୁଦର୍ଶନକୁ।
କଥାଟା ଏଇଠୁ ରହିଲା। ମୋ ବଡ଼ ନାନୀ, ମୋ ବଡ଼ ଭଉଣୀ ପୂଜା ନମସ୍ୟା, ମୋ ଧନ ବଳିଆ ଭାଇ, ଏଠି ଗୋଟିଏ ପ୍ରଶ୍ନ ମୋ ଧନ। ମହାଭାରତର କଥା ଏ। ସ୍ୱାମୀ ଆଉ ସ୍ତ୍ରୀ ଦୁଇ ଜଣ।
ଦି ଜଣ।
ସ୍ୱାମୀର ଅକ୍ଷର ସଂଖ୍ୟା 11, ମଝି ଅକ୍ଷର ଦ।
କଣ ବୁଝିହେଲାନି ନାଟା?
ମହାଭାରତରେ ହଁ, ସ୍ୱାମୀର 11 ଅକ୍ଷର ନାମଟା, ମଝି ଅକ୍ଷର ଦ। ଏପଟରେ 5, ସେପଟରେ 5, ମଝି ଅକ୍ଷର ଥବ ଦ।
ଗୋଟାଏ ନା 11 ଅକ୍ଷର?
ହଁ।
ମ ଦ ଦୋରି ଜାନୁ ଭ।
ତତେ କିଏ କହୁଛୁ ମଦ ଦୋରି? ତୋର ତ ଦି ବାହାରିଲାଣି।
ସେଇ ମହାଭାରତରେ ସ୍ତ୍ରୀର 11 ଅକ୍ଷର ନାମ, ଏପଟରେ 5, ସେପଟରେ 5, ମଝି ଅକ୍ଷର ଦ।
ଇଏ ନାଁଟି?
ମହାଭାରତ ଭିତରେ ସେ ସ୍ୱାମୀ ସ୍ତ୍ରୀ ହେବେ। ମହାଭାରତ ଭିତରେ ସ୍ୱାମୀ ସ୍ତ୍ରୀ। ଛାଡ଼, ଆମେ ତ ପଚାରିଥିଲେ ଉତ୍ତର ପାଇନେ। ଆଉ ଏଇ ଗୋଟେ କଥା ପଚାରିଛେ ବଡ଼ ନାନୀ, ମୁଁ ଶିଖିବାର ଅଛି ମୋ ନାନୀ ପାଖରୁ। ଏ କଥାଟା ରହିଲା। ବିଦ୍ୟାର ବିବାଦ, କିଏ କଣ କାହା ହିରୋ ଆଣିକିରି ଖାଇଯାଉଛି।
ସ୍ୱାମୀର ନା 11 ଅକ୍ଷର।
ସ୍ତ୍ରୀ ନା 11।
ଦ।
ହଁ।
ସ୍ତ୍ରୀର ନା 11 ଅକ୍ଷର। ମଝି ଅକ୍ଷର ବି ଦ।
ଦ।
ମାମୁର କିଏ ବେ, ମଣିଷ ନା କଙ୍ଗାରୁ?
କଥାଟା ଏଇଠି ରହିଲା। ତାଙ୍କ ଷଣ୍ଢ, ତାଙ୍କ ବୃଷଭ ଗର୍ଭବତୀ ଥିଲା, ଆମେ ତାଙ୍କୁ ଉଦ୍ଧାର କରିଦେଲେ। ଶିବ ପୁରାଣରୁ ଆମେ କାଲି କହିଛେ ଉତ୍ତର କଟିକ ଭୈରବ ବୋଲି।
ଆଜ୍ଞା ଆଜ୍ଞା
ଯଦି ସେ ଜାଣିଥିବେ, ପୁଣି ଆଉ ସେ ସମାଲୋଚନା କରିବେ। ଆଉ ଯଦି କିଛି ଭୁଲ ଭାଲ ହୁଏ, ମୋ ତ କାଲି ପଛ ପାଳି ଅଛି ଆଉ। ହଁ ନାନୀ, ଯଦି କିଛି ଭୁଲ ଭାଲ କର, ବିଦ୍ୟାରେ କହିବ ମତେ। ବିଦ୍ୟାରେ ମୋର କୋଉଠି ଭୁଲ ହେଲା, ମୁଁ ସହିବି, ଶୁଣିବି। ମଣିଷ ଜୀବନରେ ବହୁତ ଶିଖିବା ଅଛି। ଆଉ ଯଦି କିଛି ଭୁଲ ଭାଲ କର, ତା ପଛ ପାଳି ଅଛି, ରାମ୍ପିବୁ ପକେଇ ଆମେ ଆଉ।
ଆମେ କଣ ଆସିବୁ?
ହଉ, ଆଜି ଏତିକିରେ ଥାଉ, ଆଜି ଏତିକିରେ ଥାଉ।
ଧନ ମାଳିରେ।
ଗୌରୀ ବସାକୁ ଯାଉ।
ଧନ ମାଳିରେ।
ପେଟ ହେଲା ହାଉ ଦାଉ।
ଧନ ମାଳିରେ।
ଇଏ ଶୁଣିବ କବିତ ଜନ।
ଧନ ମାଳିରେ।
ଇଏ ଦେଇ।
ଏଠି ଥାଉ, ବେଶୀ ସମୟ ନେଲେ ସମ୍ବିଧାନ ଗୋଳମାଳିଆ ହବ। ମୋ ବଡ଼ ଭଉଣୀ ଆସି ଗାଇବେ।
ନାଇଁ ମ।
କଥା ଏଠି ଥାଉ।
ଆମର ଆସିଲେ ପ୍ରେଜେଣ୍ଟ।
ହଉ ଭାଇ, ନାନୀ ଆଇଲେ କହିଦବ ଆମେ ଆସୁଛୁ। ମୋ ଭାଇ ଭଲ। ହଉ ହବ ଗୁଣିଜ୍ଞାନୀ ସଜ୍ଜନ, କାଲି ଦ୍ୱିତୀୟ ଥାକରେ ସାକ୍ଷାତ। ବିଦାୟ ଦିଅନ୍ତୁ। ହଉ, ଦିନ ଜନ ସଂରକ୍ଷଣ ମହାବାହୁ, ଦିନ ଜନ ସଂରକ୍ଷଣ ମହାବାହୁ। ଏକାଶରେ ହରିବୋଲ ହୁଳହୁଳି ଦିଅନ୍ତୁ। ଇଏ ପବିତ୍ର ଅନୁଷ୍ଠାନର ପବିତ୍ର ଗ୍ରାମର ଦୁଃଖ ଦୂର।
କେମିତି ଲାଗିଲା ଆମ କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।